ଠିଆ ହେଇଥିନୁ, ବୋଉ ଲୁଗାପଟା ଧୋଇକି ମାଣ୍ଡିଆରେ ପୁରେଇଲା। ଆମେ ଠିଆ ହେଇଛୁ, ଗାଧେଇକି ଉପରେ ଠିଆ ହେଇଥିନୁ। ବୋଉ ଗଲା ଗାଧେଇବା ପାଇଁ, ଲୁଗାପଟା ଧୋଇ ଦେଇକି ଗାଧେଇ ଗଲା ଯେତେବେଳେ କୁମ୍ଭୀର ଆସି ବାଡେଇକି ନେଇ ପଡିଲା ଆମେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ସୋମବାର ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଛି। ମହିଳା ଜଣକ ଗାଧୋଇବା ସମୟରେ କୁମ୍ଭୀର ତାଙ୍କୁ ପାଣି ଭିତରକୁ ଟାଣି ନେଇଯାଇଥିଲା। ମହିଳାଙ୍କର ଝିଅ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ମଧ୍ୟ ଅସହାୟ ହୋଇ କିଛି କରିପାରିନଥିଲେ। ମାଙ୍କୁ କୁମ୍ଭୀର ଟାଣି ନେଉଥିବା ଝିଅ ଠିଆ ହୋଇ ଦେଖିଥିଲେ ମଧ୍ୟ କିଛି କରିପାରିନଥିଲେ। ସହାୟତା ପାଇଁ ଲୋକେ ଆସିବା ପୂର୍ବରୁ ସବୁ ଶେଷ ହୋଇଯାଇଥିଲା।
ନାମ ନିହାରଞ୍ଜନ ମହାନ୍ତି, ତଳାଣ୍ଡିଆ ଗ୍ରାମ ବାସିନ୍ଦା ଆଜ୍ଞା। ତଳାଣ୍ଡିଆ ଜ୍ୱରରୁ ସେ ପ୍ରତ୍ୟେକ ଦିନ କାଜଲ ସାନ, ମୋ ସାନ ବାବୁ, ଆମ ଘର ପାଖ ଲୋକ, ସେ ପ୍ରତ୍ୟେକ ଦିନ ଗାଧୋଇବାକୁ ଯାଆନ୍ତି। ଆଜି ଜ୍ୱରରେ ଫୁଲ୍ ପାଣି ଥିବାରୁ ଆଜି ତାଙ୍କର ଆମେ ଘଣ୍ଟାଏ ହେବ ସେ ଗାଧୋଇ ଯାଇଛନ୍ତି। ଆସିଲା ବେଳେ ଦେଖିଲା ବେଳକୁ, ଖୋଜାଖୋଜି କଲା କାଜଲ ସାନ ନାହାନ୍ତି ଓ ଦେଖିବାକୁ ଗଲା ତୁଠ ପାଖରେ ଗୋଟିଏ ମାଣ୍ଡିଆରେ ତାଙ୍କ ଦେହ ଲୁଗା କପଡ଼ା ତାଙ୍କର ସବୁ ଥୁଆ ହେଇଛି, ଆଉ ସେ ନାହାନ୍ତି। ଓ ସ୍ଥାନୀୟ ପ୍ରଶାସନକୁ, ତହସିଲଦାର ହେଉ, ଓଡ୍ରାଫ୍ ଟିମ୍ ହେଉ, ସମସ୍ତଙ୍କୁ ଫୋନ୍ କରି ସେ ଖୋଜାଖୋଜି କରୁଛନ୍ତି ଓ ଗ୍ରାମବାସୀ ଆତଙ୍କିତ ଭୟରେ ଅଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଉଚିତ ଆଜ୍ଞା। ବିଗତ ଦିନରେ ଇଚ୍ଛାପୁର ଗ୍ରାମରେ ଏମିତି ଏକ ଘଟଣା ଘଟିଥିଲା, ଏପର୍ଯ୍ୟନ୍ତ ପ୍ରଶାସନ ଚୁପ୍ ଅଛି। କ'ଣ ପାଇଁ ପ୍ରଶାସନ ଚୁପ୍ ଅଛି? ଆମେ ଗ୍ରାମବାସୀ ଅନୁରୋଧ କରୁଛୁ, ପ୍ରଶାସନ ଏଥିପ୍ରତି ତୁରନ୍ତ ଧ୍ୟାନ ଦେବା ଉଚିତ।
ରିପୋର୍ଟ ଅନୁସାରେ ମହିଳା ଜଣକ ଗାଧୋଉଥିବା ସମୟରେ ଏକ କୁମ୍ଭୀର ତାଙ୍କୁ ଟାଣି ନେଇଛି। କୁମ୍ଭୀର ତାଙ୍କ ମାଙ୍କୁ ଟାଣି ନେଉଥିବାର ଦେଖି ତାଙ୍କ ଝିଅ ଗାଁ ଲୋକଙ୍କୁ ସାହାଯ୍ୟ ପାଇଁ ଡାକିଥିଲେ, କିନ୍ତୁ ତାଙ୍କୁ ରକ୍ଷା କରାଯାଇ ପାରିନଥିଲା। ଗାଁ ଲୋକେ ମହିଳାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କ କୌଣସି ସନ୍ଧାନ ମିଳିନଥିଲା। ପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ସୂଚନା ପାଇବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଖୋଜିବା ପାଇଁ ଏକ ସନ୍ଧାନୀ ଅଭିଯାନ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ମହିଳାଙ୍କୁ ଖୋଜିବା କାର୍ଯ୍ୟ ଜାରି ରହିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।